ନୀଳକଣ୍ଠେଶ୍ଵର ପୀଠରେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତନ ସମାପନ। ବାଲିପାଟଣା ବ୍ଲକ ପମ୍ପୋଲ ପଞ୍ଚାୟତ ସରାଟ ମୌଜାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ପୀଠରେ 14ତମ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତନ ସମାପନ ହୋଇଛି। ଶୁକ୍ରବାର ଶିବରାତ୍ରି ଓ ଜାଗର ଅମାବାସ୍ୟାରେ କଳସ ସ୍ଥାପନ ଓ ଶୁଭାଧିବେଶ ହୋଇଥିଲା। ଶନିବାର ପ୍ରାତଃରୁ ହରେକୃଷ୍ଣ ହରେରାମ ମହାମନ୍ତ୍ର ଧ୍ୱନିରେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦାସ ପୁରୁଷୋତ୍ତମପୁର, ଜାଗେଶ୍ୱର, ଅଲଣ୍ଡା, ସିରିପାରି, କାଶୀପୁର, ମହୁଖଣ୍ଡା, କାଶିଆ ଶାସନ, ନୂଆପଡ଼ା, ସରାଟ, ବିଶ୍ୱନାଥପୁର, ପଦ୍ମପୁର, କେତକୀପାଟଣା, ଭଗବାନ ସୁନ୍ଦରା, ନୂଆପାଟଣା, ନିରାକାରପୁର, ବେରୁଆ ଶାସନ, କଣାସ ପ୍ରଭୃତି ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ମଣ୍ଡଳୀ ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। କର୍ତ୍ତା ଭାବେ ଠାକୁର ପ୍ରସାଦ ଜେନା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସୋମବାର ସନ୍ଧ୍ୟାରେ ଆଳତୀ ଦର୍ଶନ ଓ ନାମକୀର୍ତ୍ତନରେ ଯୋଗଦେଇ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ମଙ୍ଗଳବାର ନଗର ସଂକୀର୍ତ୍ତନ ଓ ପରିକ୍ରମା ଅନୁଷ୍ଠିତ ହେବ। ମହାଦେବଙ୍କ ପୂଜକ ପ୍ରାଣକୃଷ୍ଣ ପଣ୍ଡା, ରବିନାରାୟଣ ପଣ୍ଡା, କଲ୍ୟାଣ କୁମାର ପଣ୍ଡା, ମାନସ ପଣ୍ଡା, ଅରୁଣ ପଣ୍ଡା, ଅମିୟଭୂଷଣ ପଣ୍ଡା, ତୁଷାରରଞ୍ଜନ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ। Bureau report, the K News 10.